ବିଗୁଡ଼ୁଛି କରଞ୍ଜିଆ ଏନ୍ଏସିର କୋଭିଡ ସ୍ଥିତି। ଗତ ରାତି ସୁଦ୍ଧା କରଞ୍ଜିଆ ଏନ୍ଏସି ଅଞ୍ଚଳରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା 107ରେ ପହଞ୍ଚିଥିବା ବେଳେ ଗତକାଲି ଓ ଆଜି 2 ଦିନ ଭିତରେ ଦୁଇ ଜଣଙ୍କ ମୃତ୍ୟୁ ମଧ୍ୟ ଘଟିସାରିଲାଣି। ଯାହାକୁ ନେଇ ଆଜି ସକାଳୁ ସ୍ଥାନୀୟ ପ୍ରଶାସନ ତତ୍ପର ହେବା ସହ କରଞ୍ଜିଆ ଉପଜିଲ୍ଲାପାଳ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଏନ୍ଏସି ଅଞ୍ଚଳର କିଛି ବୁଦ୍ଧିଜୀବୀ, ଓକିଲ ସଂଘ, ବ୍ୟବସାୟୀ ସଂଘ ସହିତ ବିସ୍ତୃତ ଆଲୋଚନା କରିଛନ୍ତି।
ବନ୍ଦ ରହିବ?
ନାଇଁ, ବର୍ତ୍ତମାନ ସରକାର ତରଫରୁ ଆମକୁ କେବଳ ଆସିଛି ଶନିବାର ରବିବାର ସଟଡାଉନ୍ କରିବା ପାଇଁ, ସେଟା ତ ବନ୍ଦ ହେଇଛି। କିନ୍ତୁ ମାର୍ଚେଣ୍ଟ ଆସୋସିଏସନ୍ ରିକ୍ୱେଷ୍ଟ କରିଛନ୍ତି, ସେମାନେ ଫାଷ୍ଟ ଫେଜ୍ରେ 2 ଦିନ ବନ୍ଦ କରିବେ ବୋଲି, ତାପରେ ପରିସ୍ଥିତି ଦେଖି ସେମାନେ ନିଷ୍ପତ୍ତି ନେବେ।
ଆଜି କରଞ୍ଜିଆ, ତା ସଙ୍ଗେ ସଙ୍ଗେ ପୁରା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କରୋନାର ଭୟାବହ ମଧ୍ୟରେ ଅଛି। ବର୍ତ୍ତମାନ ଆମର ମାର୍ଚେଣ୍ଟ ଆସୋସିଏସନ୍ ସଙ୍ଗେ ସଙ୍ଗେ କରଞ୍ଜିଆ ବାସିନ୍ଦା, ବସ୍ ଆସୋସିଏସନ୍ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଏଇ 27.04.2021 ଆଉ 28.4.2021, ଏଇ 2 ଦିନ ଆମେ ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ ରଖିବା ଓ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିବା, ସେମାନେ ନିଜ ନିଜ ଘରେ ରହନ୍ତୁ, ସେଫ୍ ରୁହନ୍ତୁ। ଏଇ ଆମର କାମନା କି ଏଇ ଭୟାବହ ସମୟରେ ଆମେ ନିଜକୁ ନିଜେ ସେଫ୍ ରଖିବା ହିଁ ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ।
ଆଉ ଏହାରି ଭିତରେ କରଞ୍ଜିଆ ମାର୍ଚେଣ୍ଟ ଆସୋସିଏସନ ପକ୍ଷରୁ ଆସନ୍ତା 27, 28 ତାରିଖ ସହରର ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ଅନ୍ୟପଟେ ସପ୍ତାହାନ୍ତ ସଟଡାଉନ ସରୁ ସରୁ ଗତକାଲି ସକାଳୁ ସକାଳୁ କରଞ୍ଜିଆ ବଜାରରେ ଅହେତୁକ ଗହଳି ଜାରି ରହିଛି। ବିଶେଷ କରି ମୁଖ୍ୟ ବଜାର ମଧ୍ୟରେ ଥିବା ଅଧିକାଂଶ ଦୋକାନଗୁଡ଼ିକରେ ଗ୍ରାହକଙ୍କ ଗହଳି ଚରମ ସୀମାରେ ପହଞ୍ଚିଥିବା ବେଳେ ସାମାଜିକ ଦୂରତାକୁ ଉଭୟ ଦୋକାନୀ ଓ ଗ୍ରାହକ ଖୋଲାଖୋଲି ଉଲ୍ଲଂଘନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।